ହନୁମାନ ପଇସା ପାଇଁ ହତ୍ୟାକାଣ୍ଡ। ଯୁବକଙ୍କୁ ଘରୁ ଡାକି ନେଇ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। 3 ମାସ ତଳର ଘଟଣାର ତଦନ୍ତ କରି ଏହାର ପର୍ଦ୍ଦାଫାଶ କରିଛି ପୋଲିସ। ଦେବଗଡ଼ ରାଇତାଲ ଅଞ୍ଚଳରେ ଘଟିଥିଲା ଏହି ହତ୍ୟାକାଣ୍ଡ। ହନୁମାନ ପଇସା ହାତେଇବା ପାଇଁ ଗାଁର କୃଷ୍ଣ କିଷାନଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ ପୋଲିସ କହିଛି। ମାମଲାରେ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ରାଇତାଲ ଗାଁର ଚାନ୍ଦଲୁ କିଷାନ, ସୁରେନ୍ଦ୍ର ମାଝୀ, ଦୈତାରୀ କିଷାନ ଏବଂ ପ୍ରଦୀପ ମାଝୀ। ହତ୍ୟାକାଣ୍ଡରେ ବ୍ୟବହୃତ ଲାଠି ଜବତ କରାଯାଇଛି। ଗତ ମେ 5 ତାରିଖରେ ଗାଁରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ତଳୁ କୃଷ୍ଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ ଏତଲା ପରେ ମାମଲାର ଛାନଭିନ ଚଳାଇଥିଲା ପୋଲିସ।
ସବୁ ତଥ୍ୟ ଏକାଠି କଲା ପରେ ଜଣାପଡ଼ିଲା ଯେ ହନୁମାନ ପଇସାକୁ କେନ୍ଦ୍ର କରି, ହନୁମାନ ପଇସାକୁ କରାଗ୍ରତ କରିବା ପାଇଁ ଏମାନେ ସୁଚିନ୍ତିତ ଭାବରେ ପ୍ଲାନ୍ କରି କୃଷ୍ଣ କିଷାନକୁ ମାରିଦେଇଛନ୍ତି ଜୀବନରେ। ତେଣୁ ସେ ଚାରିଜଣଙ୍କୁ ଆମେ ଆରେଷ୍ଟ କରିଛୁ। କେନ୍ଦୁ ଲାଠି ଏବଂ ସେ କଟାରୀ ଏବଂ ମୁଗୁରା ଯେଉଁଟା ନେଇକି ଯାଇଥିଲେ ମାଛ ମାରିବା ପାଇଁ, ଏବଂ ସେ ଯେଉଁ ପଇସା, ଗୋଟେ ଛୋଟ ପଇସାଟେ ଅଛି, ଅଷ୍ଟ୍ରେଲିଆନ କଏନ୍ ଭଳିଆ ଲାଗୁଛି, ସେ ପଇସା ସବୁଗୁଡ଼ାକ ସିଜର କରାହେଇଛି।